ଆଜି ଭୁବନେଶ୍ୱର ଚନ୍ଦକା ସ୍ଥିତ ଗୋଡ଼ିବାରିର ଚାରୋଟି ବସ୍ତିରେ ରହୁଥିବା ଲୋକଙ୍କୁ କଟକର ଅଗ୍ରଣୀ ସାମାଜିକ ସଂଗଠନ ଶ୍ରୀହରି ଫାଉଣ୍ଡେସନ ପକ୍ଷରୁ ଅସହାୟ ଲୋକଙ୍କୁ ପାଖାପାଖି 200 କମ୍ବଳ ବଣ୍ଟନ କରାଯାଇଥିଲା ଓ ତତ୍ସହିତ ବହୁ ଗୁଡ଼ିଏ ନୂଆ ପୁରୁଣା ସାର୍ଟ, ପ୍ୟାଣ୍ଟ, ଡ୍ରେସ୍, ଶାଢ଼ୀ, ସ୍ୱେଟର ଆଦି ବଣ୍ଟନ କରାଯାଇଥିଲା ଓ ଛୋଟ ପିଲାମାନଙ୍କୁ ନୂଆ ଡ୍ରେସ୍ ସହ ଚକୋଲେଟ୍ ଓ ବିସ୍କିଟ୍ ଦିଆଯାଇଥିଲା। ଏଥିରେ ବହୁତ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଶୁଭେଚ୍ଛୁ, ଉପଦେଷ୍ଟା ଓ ଶ୍ରୀହରି ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାଙ୍କ ସହଯୋଗ ସହାୟତାରେ ଏତେ ବଡ଼ କାର୍ଯ୍ୟ ସଫଳ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ଆମ ଶ୍ରୀହରି ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିଛନ୍ତି। ଖୁସିରେ ସମସ୍ତ କର୍ମକର୍ତ୍ତା କହିଛନ୍ତି, ଆମେ କିଛି ଅସହାୟ ଲୋକଙ୍କ କାର୍ଯ୍ୟରେ ଆସିପାରିଲୁ, ସେଥିପାଇଁ ଆମେ ବହୁତ ଖୁସି। ଏଥିରେ ଆମକୁ ସହଯୋଗ କରିଥିବା ସମସ୍ତ ଶୁଭେଚ୍ଛୁକଙ୍କ ହୃଦୟରୁ ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛୁ। ଆମର ଲକ୍ଷ୍ୟ ଅନ୍ୟ ମୁହଁରେ ଟିକିଏ ହସ ଦେଖିବା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।